ଜୟ ଜଗନ୍ନାଥ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ପଦଯାତ୍ରା ନବୀନ ନିବାସ ପାଖାପାଖି ଆସିକି ପହଞ୍ଚିଲାଣି ରସୁଲଗଡ଼ ବ୍ରିଜ୍ ଉପରେ। ଆମର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଟଲୁ ପ୍ରିୟ ଅଜୁ ଭାଇଙ୍କ ଠାରୁ କିଛି ଶୁଣିବା, ଏ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ?
ଜୟ ଜଗନ୍ନାଥ। ଆଜି ଆମର ପଦଯାତ୍ରା ନବମ ଦିନରେ ପହଞ୍ଚିଛି, 9 ଦିନ ଆଜି। ଏବଂ ଆମେ ସମ୍ବଲପୁର ସମଲେଇ ମନ୍ଦିରରୁ ଦୀପ ପ୍ରଜ୍ୱଳନ କରି ବାହାରିଥିଲୁ, ଆଜି ଭୁବନେଶ୍ୱର ପହଞ୍ଚିଛୁ। ବର୍ତ୍ତମାନ ନବୀନ ନିବାସ ଆଡ଼କୁ ଆମେ ଆଗେଇ ଚାଲିଛୁ। ଆଉ ଡ୍ରାଇଭର ଭାଇର ସମ୍ମାନ, ଅଧିକାର ଏବଂ ସୁରକ୍ଷା ପାଇଁ ସରକାରଙ୍କୁ କହି କହି ସରକାର ତା ପ୍ରତି ଧ୍ୟାନ ନ ଦେବାରୁ ଆମେ ଆଜି ଏ ପଦଯାତ୍ରାଟି ଆରମ୍ଭ କରି ଭୁବନେଶ୍ୱରରେ ପହଞ୍ଚି ପାରିଛୁ।
ଜୟ ଜଗନ୍ନାଥ। ଆମର ରାଜ୍ୟ ସମ୍ପାଦକ ମହୋଦୟ ଚୈତନ୍ୟ ପ୍ରଧାନ ଭାଇଙ୍କଠୁ କିଛି ମନ୍ତବ୍ୟ ନେବା।
ମୁଁ ଚୈତନ୍ୟ ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ। ଆମେ 2 ମାସ ପୂର୍ବରୁ ଦେଇଥିଲୁ ପ୍ରତି କଲେକ୍ଟର ଅଫିସରେ, ଓଡ଼ିଶାର ପ୍ରତି କଲେକ୍ଟର ଅଫିସରେ ଦେଇଥିଲୁ ଯେଉଁ 10 ଦଫା ଦାବିପତ୍ର, ସେ କଥା ନ ଶୁଣିବାରୁ ଆମେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିଛୁ। ସିଧାସଳଖ ଯାଇକି ନବୀନ ନିବାସରେ ନବୀନ ପଟ୍ଟନାୟକକୁ ଭେଟି ତାଙ୍କୁ ଦେବା ପାଇଁ ଏଇଟା ପଦଯାତ୍ରା ଆରମ୍ଭ କରିଛୁ। କିନ୍ତୁ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା ଆରମ୍ଭ କରିଛୁ। ଯଦି ଏକଥା ନ ଶୁଣନ୍ତି ନବୀନ ସରକାର, ଆଗାମୀ ଦିନରେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ କରିବୁ। ଧନ୍ୟବାଦ ଭାଇମାନେ।
ଆମର।